କୋଇଡାରେ 12 ଘଣ୍ଟିଆ ବନ୍ଦ ପାଳନ। ସର୍ବଭାରତୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି କ୍ରମରେ କୋଇଡାରେ Sundargarh Mines and Transport Workers Union, Bonai Mines and Industrial Workers ୟୁନିୟନର ମିଳିତ ଆହ୍ୱାନ କ୍ରମେ 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ସକାଳୁ ଆଇଏନ୍ଟିୟୁସି ଓଡ଼ିଶାର ଉପସଭାପତି ତଥା ବଣାଇ ମାଇନ୍ସ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନର ସଭାପତି ଜନାର୍ଦ୍ଦନ ଦେହୁରୀ ଓ ସିପିଆଇଏମ୍ ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡାଙ୍କ ନେତୃତ୍ୱରେ ମିଳିତ ଭାବେ 12 ଘଣ୍ଟିଆ ଓଡ଼ିଶା ବନ୍ଦର ଆୟୋଜନ ହୋଇଥିଲା। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ଭିବିଜି ରାମଜୀ ଆଇନ 2025 ପ୍ରତ୍ୟାହାର, ମନରେଗା ବଞ୍ଚାଅ, କୃଷକ ବିରୋଧୀ ବିହନ ବିଲ୍ 2025 ପ୍ରତ୍ୟାହାର, ଜନ ବିରୋଧୀ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ନୂତନ ପେନ୍ସନ୍ ସ୍କିମ୍ ବନ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ, ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ସାଧାରଣ ଲୋକଙ୍କୁ ଲୁଣ୍ଠନ କରିବା ଆଦି ଦାବିକୁ ନେଇ ଧର୍ମଘଟ କରାଯାଇଥିଲା। ଆଜି ସକାଳୁ ଶତାଧିକ କର୍ମୀ ପିକେଟିଂ କରି ବନ୍ଦ ପାଳନ କରିଥିଲେ। ଏହାଫଳରେ କୋଇଡାର ସମସ୍ତ ସରକାରୀ ଅଫିସ, ବିଦ୍ୟାଳୟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ, ଦୋକାନ ବଜାର, ଖଣି ଖାଦାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା। ବିଭିନ୍ନ ଖଣି ଖାଦାନରୁ ଖଣିଜ ପଦାର୍ଥ ବୋଝେଇ ସହ ଶହ ଶହ ଟ୍ରକ୍ ଓ ଟ୍ରଲର ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ରହିବା ଫଳରେ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେବା ଯୋଗୁଁ ସରକାରଙ୍କ ରାଜସ୍ୱ ହାନି ଘଟିଥିଲା। ବାଦଲ ବାରିକ, ଅଶୋକ ସାମଲ, ପରମେଶ୍ୱର ନାୟକ, ସନାତନ ଘଣା, ଶିବ ଶଙ୍କର ନାୟକ ପ୍ରମୁଖ ଏହି ଧର୍ମଘଟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ କୋଇଡା ତହସିଲଦାର ନିର୍ମଳ ବିଶ୍ୱାଳ, କୋଇଡା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। କୋଇଡାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।